Good morning, children. Okay ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପାଠ 5 କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜି ଆମେ ନୂଆ ପାଠ ଗୋଟିଏ ପଢ଼ିବା। କ'ଣ? ପାଠ 5 ପରେ କ'ଣ ଆସେ? ପାଠ 6। ଏବଂ ନୂଆ ମାତ୍ରା ମଧ୍ୟ ଶିଖିବା। କ'ଣ କ'ଣ? ନିଅଞ୍ଜଞ୍ଜ, ଆଉ ଗୋଟିଏ ହେଉଛି ନିଅଞ୍ଝଞ୍ଝ। ତୁମେମାନେ ପାଠ 5ରେ ନିୟ ସହିତ ଚ ଯୋଗ କରି ନିଅଞ୍ଚଞ୍ଚ ପଢ଼ିଲ, ନିୟ ସହିତ ଛ ଯୋଗ କରି ନିଅଞ୍ଛଞ୍ଚ, ଏହିଭଳି ଦୁଇଟି ମାତ୍ରା ଶିଖିଲ। ତ ପାଠ 6ରେ ମଧ୍ୟ ଆମେ ଦୁଇଟି ମାତ୍ରା ଶିଖିବା। ଗୋଟିଏ ହେଉଛି ନିଅଞ୍ଜଞ୍ଜ, ଆଉ ଗୋଟିଏ ହେଉଛି ନିଅଞ୍ଝଞ୍ଝ। ନିୟରେ ଜ ଯୋଗ ହୋଇଥିବାରୁ ଏହି ମାତ୍ରାର ନାମ ହେଲା ନିଅଞ୍ଜଞ୍ଜ। ନିୟରେ ଝ ଯୋଗ ହୋଇଥିବାରୁ ଏହି ମାତ୍ରାର ନାମ ହେଲା ନିଅଞ୍ଝଞ୍ଝ। ଏହାକୁ କିପରି ଲେଖାଯାଉଛି ଦେଖ। ନିଅକୁ ଲେଖି ଏହାର ମଝି ଭାଗରୁ ଏଇଭଳି ଗୋଟେ ଛୋଟ ଗାର ଆଣି ଏଇଭଳି ତଳକୁ ଗାରଟିଏ କଲେ ଏହା ହୋଇଯିବ ନିଅଞ୍ଜଞ୍ଜ ମାତ୍ରା। ସେମିତି ନିଅଞ୍ଝଞ୍ଝକୁ କିପରି ଲେଖାଯାଉଛି? ଯେମିତି ଆମେ ନିଅଞ୍ଚଞ୍ଚ ମାତ୍ରା ଲେଖୁଥିଲେ, ସେମିତି ଆମେ ନିଅଞ୍ଚଞ୍ଚ ମାତ୍ରା ଲେଖିଦେବା ଏବଂ ଏହାର ମଝି ଭାଗରେ ଉପରକୁ ଗୋଟିଏ ଗାର ଛୋଟ କିରି, ତଳକୁ ଗୋଟିଏ ଗାର ଛୋଟ କରି ଏମିତି ଲଗେଇ ଲେଖିଦେଲେ ତାହା ହେଇଯିବ କ'ଣ? ନିଅଞ୍ଝଞ୍ଝ ମାତ୍ରା। ତ ପିଲାମାନେ, ବୁକ୍ରେ ଦେଖ, ଅନେକ ଗୁଡ଼ିଏ ଶବ୍ଦ ଦେଇଛି ନା ନାହିଁ? ତ ଏଠାରେ ମୁଁ କିଛି ଶବ୍ଦ ଆଣିକି ତୁମମାନଙ୍କୁ ପଢ଼େଇକି ଶୁଣାଇବି। ଦେଖ, ପିଞ୍ଜରା। ତ ଏଠାରେ କେଉଁ ମାତ୍ରା ୟୁଜ୍ କରାହେଇଛି? ନିଅଞ୍ଜଞ୍ଜ। ପରେ ହର୍ଷେଇ ପି, ନିଅଞ୍ଜଞ୍ଜ, ରରେ ଆକାର ରା। ତ କ'ଣ ହେଲା? ପିଞ୍ଜରା। ମଞ୍ଜ, ଗଞ୍ଜି। ଏଠି ଗଞ୍ଜି କାହିଁକି ନା ନିଅଞ୍ଜଞ୍ଜରେ ହର୍ଷଇକାର ଦିଆହେଇଛି। ଜଞ୍ଜାଳ, ଜ ନିଅଞ୍ଜଞ୍ଜରେ ଆକାର ଳ, ତ କ'ଣ ହେଲା? ଜଞ୍ଜାଳ। ନିରଞ୍ଜନ, ସଞ୍ଜୀବନୀ। ଏଇଟାରେ ଦେଖ, ନିଅଞ୍ଜଞ୍ଜରେ କେଉଁ ମାତ୍ରା ଦିଆହେଇଛି? ଦୀର୍ଘ ଇ ମାତ୍ରା। ତ କ'ଣ ହେଲା? ସଞ୍ଜୀବନୀ। କରଞ୍ଜ ଫୁଲ, ଝାଞ୍ଜି ପବନ। ତ ଏହିଭଳି ଆହୁରି ବୁକ୍ରେ ଅନେକ ଗୁଡ଼ିଏ ନିଅଞ୍ଜଞ୍ଜକୁ ବ୍ୟବହାର କରି ଶବ୍ଦ ଦେଇଛି, ତାହାକୁ ତୁମେ ନିଜେ ପଢ଼ିବାକୁ ଚେଷ୍ଟା କର। ତ ଏବେ ଆମେ ନିଅଞ୍ଝଞ୍ଝକୁ ନେଇ କିଛି ଶବ୍ଦ ପଢ଼ିବା। ଦେଖ, ପ ନିଅଞ୍ଝଞ୍ଝରେ ଆକାର କ'ଣ ହେଲା? ପଞ୍ଝା। ପ ନିଅଞ୍ଝଞ୍ଝରେ ଆକାର ଏ, ପଞ୍ଝାଏ। ବି ନିଅଞ୍ଝଞ୍ଝରେ ଆକାର ର, ପୁର, ବିଞ୍ଝାର ପୁର। ଛ କା ପ ନିଅଞ୍ଝଞ୍ଝରେ ଆକାର କ'ଣ ହେଲା ଶବ୍ଦଟି? ଛକା ପଞ୍ଝା। ତ ପିଲାମାନେ, ଆମେ ପାଠ 6ରେ ଥିବା ନିଅଞ୍ଜଞ୍ଜ ଓ ନିଅଞ୍ଝଞ୍ଝର ବ୍ୟବହାର କରି ଶବ୍ଦ ମଧ୍ୟ ପଢ଼ିବା ଶିଖିଲେ। ଆଉ ଯେଉଁ ଅନ୍ୟ ଗୁଡ଼ିଏ ଶବ୍ଦ ଦେଇଛି, ତାହାକୁ ତୁମେମାନେ ନିଜେ ପଢ଼ିବାକୁ ଚେଷ୍ଟା କର। ଏବଂ ନିୟ ମିଶାଣ ଜ ସମାନ ନିଅଞ୍ଜଞ୍ଜ, ନିୟ ମିଶାଣ ଝ ସମାନ ନିଅଞ୍ଝଞ୍ଝ, ଯେଉଁଭଳି ଭାବରେ ବୁକ୍ରେ ଲେଖାଯାଇଛି, ତାହାକୁ ମଧ୍ୟ ତୁମେ ଓଡ଼ିଆ କପିରେ ଲେଖିବାକୁ ଚେଷ୍ଟା କର, 5 ଥର ଲେଖାଏ। ଏବେ ଆମେ ସେଇ ନିଅଞ୍ଜଞ୍ଜ ଓ ନିଅଞ୍ଝଞ୍ଝକୁ ବ୍ୟବହାର କରି ଗୀତ ଶୁଣିବା। ଦେଖ, କୁଞ୍ଜ ବନରେ। ପ୍ରଥମେ ଆମେ ଗୀତଟିକୁ ଶୁଣିଦେବା, ତାପରେ ଆମେ ଗୀତଟିକୁ ବୁଝିବା। କୁଞ୍ଜ ବନରେ ବାଜେ ବଂଶୀ, ସଞ୍ଜରେ ଲଗାଅ ସଞ୍ଜବତୀ। ନବଗୁଞ୍ଜର ଭଗବାନ, ତାଙ୍କ ଚରଣେ ମୋ ମନ। ତାଙ୍କ ଚରଣେ ମୋ ମନ। ପଞ୍ଝାଏ ଖଞ୍ଜି ସଞ୍ଜରେ ବସି, ଖଞ୍ଜଣି ଜଣାଣ କରନ୍ତି ମିଶି। ମହାବଳ ବାଘ ପଞ୍ଝା ଟାଣୁଆ, ପଞ୍ଝା ମାରି ନିଏ ହରିଣ ଛୁଆ। ଖରାକୁ ପଇଡ଼ ଶୀତକୁ କାଞ୍ଜି, ନିରଞ୍ଜନ ହାତେ ମାଦଳା ପାଞ୍ଜି। ତ।
ପିଲାମାନେ, ଆମେ ଗୀତଟିକୁ ପଢ଼ିଦେଲେ, ଏବେ ଭଲରେ ଆମେ ଗୀତଟିକୁ ବୁଝିବାକୁ ଚେଷ୍ଟା କରିବା। ଦେଖ କ'ଣ ଦେଇଛି। କୁଞ୍ଜ ବନରେ ବାଜେ ବଂଶୀ, ସଞ୍ଜରେ ଲଗାଅ ସଞ୍ଜବତୀ। କୁଞ୍ଜ ବନ, କୁଞ୍ଜବନ ଅର୍ଥ କ'ଣ ନା ଯେଉଁ ବଣ, ବନ ଅର୍ଥ ହେଉଛି କ'ଣ? ବଣ। ଯେଉଁ ବଣରେ ଗଛଲତା ଗୁଡ଼ିକ ମାଡ଼ିକରି ରହିଥାଏ, ଲତା ଯେଉଁ କ୍ରିପର୍ସ ମାନେ ମାଡ଼ିକି ରହିଥାନ୍ତି, ତାହା ହେଉଛି କୁଞ୍ଜ ବଣ। ତ କୁଞ୍ଜ ବଣରେ ବାଜେ କ'ଣ? ବଂଶୀ। ବଂଶୀ କିଏ ବଜାନ୍ତି? ଶ୍ରୀକୃଷ୍ଣ। ତ କୁଞ୍ଜ ବନରେ ବାଜେ ବଂଶୀ, ସଞ୍ଜରେ ଲଗାଅ ସଞ୍ଜବତୀ। ସଞ୍ଜ ଅର୍ଥ କ'ଣ? ସନ୍ଧ୍ୟାବେଳ, ସନ୍ଧ୍ୟା ସମୟ, ଇଭିନିଂ ଟାଇମ୍। ତ ସନ୍ଧ୍ୟାବେଳେ ତୁମେମାନେ ଲକ୍ଷ୍ୟ କରିଥିବ, ମା କ'ଣ କରନ୍ତି ନା ଚଉରା ପାଖରେ ବା ତୁଳସୀ ଗଛ ମୂଳରେ ସନ୍ଧ୍ୟାବତୀ ଦିଅନ୍ତି। ନବଗୁଞ୍ଜର ଭଗବାନ। ନବଗୁଞ୍ଜର, ନବ ଅର୍ଥ କ'ଣ? ନୂଆ, ଗୁଞ୍ଜର ଅର୍ଥ ଗୁଣୁ ଗୁଣୁ ହେଉଥିବା ଭଗବାନ। ତ କୁଞ୍ଜବନରେ ସନ୍ଧ୍ୟାବେଳେ ପ୍ରଭୁ ବସିକି କ'ଣ କରୁଛନ୍ତି? ବଂଶୀ ବଜାଉଛନ୍ତି ଏବଂ ଗୁଣୁ ଗୁଣୁ ହୋଇ ଈଶ୍ୱର ଭଗବାନ ହେଉଛନ୍ତି କ'ଣ? ଈଶ୍ୱର। ନୂଆ ନୂଆ ଗୀତ ସବୁ ବୋଲିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଚରଣେ ମୋ ମନ। ତ କୁଞ୍ଜବନରେ ବସି ବଂଶୀ ବଜାଉଥିବା ଭଗବାନ ନବଗୁଞ୍ଜର, ନୂଆ ନୂଆ କରି ଗୀତ ଗୁଡ଼ିକୁ ଗୁଣୁ ଗୁଣୁ କରୁଥିବା ଈଶ୍ୱରଙ୍କ ଚରଣେ, ଚରଣେ ଅର୍ଥ କ'ଣ? ପାଦ। ତାଙ୍କ ହେଉଛନ୍ତି କିଏ? ଈଶ୍ୱର। ତ ଈଶ୍ୱରଙ୍କ ପାଦ ତଳେ ମୋର ମନ। ପଞ୍ଝାଏ ଖଞ୍ଜି ସଞ୍ଜରେ ବସି। ପଞ୍ଝାଏ, ପଞ୍ଝାଏ ଅର୍ଥ ଦଳେ, ଅର୍ଥାତ୍ ଏକାଠି ହେଉଛନ୍ତି ବହୁତ ଗୁଡ଼ିଏ ଲୋକ ଦଳେ। ଖଞ୍ଜି, ଖଞ୍ଜି ମାନେ ଏକାଠି ହୋଇ, ସଞ୍ଜରେ ବସି, ସନ୍ଧ୍ୟା ସମୟରେ ବସି କ'ଣ କରୁଛନ୍ତି ନା ଖଞ୍ଜଣି ଜଣାଣ କରନ୍ତି ମିଶି। ଦଳେ ଲୋକ ସନ୍ଧ୍ୟା ସମୟରେ ଏକାଠି ହୋଇ ଖଞ୍ଜଣି, ଖଞ୍ଜଣି ହେଉଛି ଏକ ପ୍ରକାର ବାଦ୍ୟଯନ୍ତ୍ରର ନାମ, ବାଜାର ନାମ। ଜଣାଣ, ଜଣାଣ ଅର୍ଥ ଭଜନ। ତ ପଞ୍ଝାଏ ଲୋକ ଏକାଠି ହୋଇ ଭଜନ ଏବଂ ବାଜା ବଜାଉଛନ୍ତି। ମହାବଳ ବାଘ ପଞ୍ଝା ଟାଣୁଆ। ତୁମେମାନେ ମହାବଳ ବାଘ ଦେଖିଛ, ନନ୍ଦନକାନନରେ ଦେଖିଥିବ। ତ ସେହି ବାଘର ପଞ୍ଝା ଏଇଠି ଦେଖିପାରୁଛ, ଏଇଟା ହେଉଛି ତାର ପଞ୍ଝା। ଏଠି ଗୋଟେ ବାଘ ଶୋଇଛି ନା ନାହିଁ? ତ ଏହା ହେଉଛି ବାଘର ପଞ୍ଝା। ତ ପଞ୍ଝା କହିଲେ ଆମେ କ'ଣ ବୁଝୁଛେ? ପାଦ ଚିହ୍ନ। ତ ମହାବଳ ବାଘର ପାଦ ଟାଣୁଆ। ପଞ୍ଝା ମାରି ନିଏ ହରିଣ ଛୁଆ। ତାର ପାଦରେ କ'ଣ ଥାଏ? ନଖ ଥାଏ। ତ ସେଇ ପାଦ ସାହାଯ୍ୟରେ ସେ ହରିଣ ଛୁଆକୁ ଧରି ନେଇଥାଏ। ଖରାକୁ ପଇଡ଼, ଶୀତକୁ କାଞ୍ଜି। ଖରା ଦିନେ ପଇଡ଼ ପିଇବାକୁ ଭଲ ଲାଗେ। ତ ଖରାକୁ ପଇଡ଼, ଶୀତକୁ କାଞ୍ଜି। କାଞ୍ଜି ଅର୍ଥ କ'ଣ? ଖଟା ତୋରାଣୀ ବା ବାସି ତୋରାଣୀ। ନିରଞ୍ଜନ ହାତେ ମାଦଳା ପାଞ୍ଜି। ନିରଞ୍ଜନ ହେଉଛି ଗୋଟିଏ ଲୋକର ନାମ। ତାର ହାତରେ କ'ଣ ରହିଛି? ମାଦଳା ପାଞ୍ଜି। ମାଦଳା ପାଞ୍ଜି କହିଲେ କ'ଣ ବୁଝ ନା ଜଗନ୍ନାଥ ମନ୍ଦିରର ସବୁ ମାନେ ଜଗନ୍ନାଥ ମନ୍ଦିର ଯେବେଠାରୁ ତିଆରି ହୋଇଛି ସେହି ଦିନଠାରୁ ଆରମ୍ଭ କରି ଲେଖାଯାଇଥିବା ସମସ୍ତ ଇତିହାସ ହେଉଛି ଇତିହାସ, ତାହା ହେଉଛି ଯେଉଁଥିରେ ଲେଖାଯାଇଥାଏ, ତାହାକୁ ଆମେ କ'ଣ କହିଥାଉ? ମାଦଳା ପାଞ୍ଜି। ଆଚ୍ଛା ପିଲାମାନେ, ବୁଝିହେଲା ଗୀତଟି? ତ ଏବେ ଆମେ ବାକ୍ୟ ଗଢ଼ିବା ଶିଖିବା। ଦେଖ, ସେଇ ନିୟଞ୍ଜଞ୍ଜ ଏବଂ ନିୟଞ୍ଝଞ୍ଝକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଞ୍ଜ ବେଳ ହେଲାଣି, ଆକାଶରେ ତାରାମାନେ ମିଞ୍ଜି ମିଞ୍ଜି ହେଉଛନ୍ତି। ପଞ୍ଜୁରୀ ଭିତରେ ଶୁଆ ରହେ। କୋଠ ଘରେ ଖଞ୍ଜଣି ଓ ଝାଞ୍ଜ ବଜାଇ ଲୋକମାନେ ଭାଗବତ ପଢ଼ୁଛନ୍ତି। ଖଞ୍ଜ ଲୋକଟି ଗୀତ ବୋଲୁଛି। ଚଉରା ମୂଳେ ସଞ୍ଜବତୀ ଜଳୁଅଛି। ଆଚ୍ଛା, ତ ବାକ୍ୟରେ କ'ଣ ଅଛି? ପ୍ରଥମେ ସଞ୍ଜ ବେଳ ହେଲାଣି, ଅର୍ଥାତ୍ ସନ୍ଧ୍ୟାବେଳ ହୋଇଗଲାଣି। ଆକାଶରେ ତାରାମାନେ ମିଞ୍ଜି ମିଞ୍ଜି ହେଉଛନ୍ତି।
ତୁମେମାନେ ଲକ୍ଷ୍ୟ କରିଥିବ ପିଲାମାନେ, ସନ୍ଧ୍ୟା ହେଲେ ଆକାଶରେ ସବୁ କିଏ ଆସନ୍ତି? ତାରା ଆସନ୍ତି। ତ ସେଇ ତାରାମାନେ କ'ଣ କରୁଛନ୍ତି? ମିଞ୍ଜି ମିଞ୍ଜି, ମିଟି ମିଟି ହେଉଛନ୍ତି। ପଞ୍ଜୁରୀ ଭିତରେ ଶୁଆ ରହେ। ପଞ୍ଜୁରୀ ଭିତରେ କିଏ ରହେ? ଶୁଆ। ଦେଖିଥିବ।